ଆସନ୍ତା 31 ତାରିଖରେ ପ୍ରକାଶ ପାଇବ ଯୁକ୍ତ ଦୁଇ ବିଜ୍ଞାନ ଏବଂ ବାଣିଜ୍ୟ ପରୀକ୍ଷା ଫଳ। ସନ୍ଧ୍ୟାରେ ବାହାରିବ ରେଜଲ୍ଟ। ଖୁବ୍ ଶୀଘ୍ର ପ୍ରକାଶ ପାଇବ କଳା ଏବଂ ଧନ୍ଦାମୂଳକ ପାଠ୍ୟକ୍ରମ ଫଳାଫଳ। ଅସନ୍ତୁଷ୍ଟ ଦେଇପାରିବେ ଅଫଲାଇନ୍ ପରୀକ୍ଷା। ପ୍ରେମରୁ ଆରମ୍ଭ, ମୃତ୍ୟୁରେ ଶେଷ। ଝରାଫୁଲ ଏବଂ ପ୍ରିୟଙ୍କାଙ୍କ ପରେ ଆଉ ଏକ ହୃଦୟ ବିଦାରକ ଘଟଣା। ଗଞ୍ଜାମ ଜିଲ୍ଲା ପ୍ରତାପପୁରରେ ପ୍ରେମିକାଙ୍କୁ ଜିଅନ୍ତା ଜାଳିଦେଲା ପିଶାଚ ପ୍ରେମିକ। ମୃତ୍ୟୁକାଳୀନ ଜମାନବନ୍ଦୀରେ ଲୋମ ଟାଙ୍କୁରା ଘଟଣା କହିଲେ ଶୁଭସ୍ମିତା। ଅଭିଯୁକ୍ତ ଗିରଫ। ସବୁ ଜେଲ୍ରେ ଗ୍ୟାଙ୍ଗଷ୍ଟରଙ୍କ ଉପରେ କଡ଼ା ସର୍ଭେଲାନ୍ସ। ଜେଲ୍ରୁ ଆଉ ଚଳାଇ ପାରିବେନି କ୍ରାଇମ୍ ସିଣ୍ଡିକେଟ୍। ଆଗକୁ ଇ ମୁଲାକାତ ବ୍ୟବସ୍ଥା ପାଇଁ ଯୋଜନା। ଏପଟେ ହାଇଦରର ବଡ଼ ପୁଅ ମୁନାକୁ ମିଳିଲାନି ଜାମିନ। 2024ରେ ମିଳିତ ବିରୋଧୀ ମଞ୍ଚରୁ ମୋଦିଙ୍କୁ ଟକ୍କର ଦେବେ କି ଦିଦି? ଦିଲ୍ଲୀରେ ପେଗାସସ୍ ପ୍ରସଙ୍ଗରେ କେନ୍ଦ୍ର ଉପରେ ବର୍ଷିଲେ ମମତା। କହିଲେ ଏମର୍ଜେନ୍ସିକୁ ବଳି ଯାଇଛି ବର୍ତ୍ତମାନର ପରିସ୍ଥିତି। ବିଭିନ୍ନ ଦଳର ନେତାଙ୍କୁ ଭେଟୁଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ଏବଂ ରାଜ୍ୟରେ 4000 ପଡ଼ାକୁ ମିଳିବ ରାଜସ୍ୱ ଗାଁ ମାନ୍ୟତା। ସବୁ ଜିଲ୍ଲାପାଳଙ୍କୁ ରାଜସ୍ୱ ସଚିବଙ୍କ ଚିଠି। ନୀତି ନିର୍ଦ୍ଧାରଣ କରିଛନ୍ତି ରାଜ୍ୟ ସରକାର। ରାଜସ୍ୱ ଗାଁ ପାଇଁ ପଡ଼ାରେ 250ରୁ ଅଧିକ ଲୋକ ବସବାସ କରୁଥିବା ଦରକାର।